ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁଭଳି ଭାବରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଜୀବନୀ, ଆତ୍ମଜୀବନୀ, କବିତା ଏବଂ ନାଟକ ଆଲୋଚନା କରିଛୁ, ମାତ୍ର ମୋର ବନ୍ଧୁଙ୍କର ପ୍ରୋବ୍ଲେମ୍ ଥିଲା ବା ସେ କହିଛନ୍ତି କମେଣ୍ଟରେ ଯେ ମ୍ୟାମ୍, ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ ଉପରେ ଭିଡ଼ିଓ ବନେଇବା ପାଇଁ। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ କହିଲେ ଆମର ପ୍ରବନ୍ଧ ପାଖରୁ ଆରମ୍ଭ କରି ଯେଉଁ ଜୀବନୀ, ଆତ୍ମଜୀବନୀ, ସମାଲୋଚନା, ଭ୍ରମଣ ସାହିତ୍ୟ ଆଦି ଯାଇଥାଏ। ତ ଆମେ ଏହାକୁ ପାର୍ଟ ପାର୍ଟ କରି ଆଲୋଚନା କରିବା। ମାତ୍ର ଆଜିର ଯେଉଁ ଭିଡ଼ିଓରେ ଯେହେତୁ ଆପଣଙ୍କର ପରୀକ୍ଷା ଆଗେଇ ଆସିଲାନି, ମୁଁ ତେଣୁ ଗଦ୍ୟ ସାହିତ୍ୟ ଉପରେ କିଛି ଆଲୋଚନା କରିଦେଉଛି। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯଦି ଆମର ଯେତେବେଳେ ଗଦ୍ୟ ସାହିତ୍ୟର କଥା ଆସେ, ତାହା ପ୍ରଥମ ଆସେ ଗୋଟେ ଗଦ୍ୟ ସାହିତ୍ୟର ବଳିଷ୍ଠ ବିଭାଗ ହେଉଛି ଆମର ପ୍ରବନ୍ଧ ସାହିତ୍ୟ। ପ୍ରବନ୍ଧ ସାହିତ୍ୟ ଯେତେବେଳେ ଆମେ କହୁଛୁ ପ୍ରବନ୍ଧ, ତ ପ୍ରବନ୍ଧ ସାହିତ୍ୟ କାହାକୁ କହିବା, ପ୍ରବନ୍ଧ ସାହିତ୍ୟ ଆମେ ଚିହ୍ନିବା କିପରି? ଯଦି ଆପଣଙ୍କ ମନରେ ଏଇଟା ବି ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ପ୍ରବନ୍ଧ, ଗଳ୍ପ, ଉପନ୍ୟାସ ଆମେ ସବୁ ଚିହ୍ନିବା କେମିତି ବା ଜାଣିବା କେମିତି? ତ ଚାଲନ୍ତୁ ପ୍ରବନ୍ଧର ପ୍ରଥମେ ଆମେ ସଂଜ୍ଞା ଜାଣିବା। ପ୍ରବନ୍ଧର ସଂଜ୍ଞା କ'ଣ ନା, ସଂଜ୍ଞା ହେଉଛି ବିକ୍ଷିପ୍ତ ବା ବିଚ୍ଛୁରିତ ଚିନ୍ତା, ଯେଉଁଟା ଆମେ କହୁ କ'ଣ ପ୍ରବନ୍ଧର ସଂଜ୍ଞା। ମାତ୍ର ଯେଉଁ ପ୍ରାଚୀନ କାଳରେ ଆମର ପ୍ରବନ୍ଧର ରୂପ ଭିନ୍ନ ଥିଲା। ପ୍ରବନ୍ଧକୁ ସଂସ୍କୃତରେ ମାନେ ଆମେ ଯେଉଁ ପ୍ରବନ୍ଧ କହିଲେ ସଂସ୍କୃତ ସାହିତ୍ୟରେ କ'ଣ ବୁଝୁଥିଲୁ ନା କାବ୍ୟ ସାହିତ୍ୟକୁ ବୁଝାଉଥିଲୁ। ଯେଉଁଭଳି ଆମର ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦ, ତାକୁ ମଧ୍ୟ ଆମେ ପ୍ରବନ୍ଧ ବୋଲି କହିଥାଉ। ଯେଭଳି ଆମର ଯଦୁମଣି ତାଙ୍କର ଯେଉଁ କାବ୍ୟର ନାମ ମଧ୍ୟ ଲେଖିଥିଲେ, କ'ଣ ରଖିଛନ୍ତି ଯେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ମାତ୍ର ଏହା କୁହାଯାଇପାରେ ଯେ ପ୍ରବନ୍ଧରେ ଏକ ବ୍ୟକ୍ତିତ୍ୱର ଆଭାସ ମିଳେ। ପ୍ରବନ୍ଧର ବିଷୟବସ୍ତୁ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଆମର ଯେଉଁ ପ୍ରାବନ୍ଧିକ ଆକାଶଠାରୁ ପାତାଳ ପର୍ଯ୍ୟନ୍ତ ଯାହା ଚିନ୍ତା କରିବ ତାହା ପ୍ରବନ୍ଧରେ ସେ ପ୍ରକାଶ କରିପାରିବ। ତେଣୁ ପ୍ରବନ୍ଧର ସଂଜ୍ଞା ଯେଉଁ ନିରୂପଣ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ। କୌଣସି ବି ସମାଲୋଚନା ମାନେ ସମାଲୋଚକ ତାଙ୍କର ଯେଉଁ ପୁସ୍ତକରେ ପ୍ରବନ୍ଧର ସଠିକ୍ ଯେଉଁ ସଂଜ୍ଞା ପ୍ରଦାନ କରିନାହାନ୍ତି, ସମସ୍ତଙ୍କର ସଂଜ୍ଞା ଭିନ୍ନ ଭିନ୍ନ। ମାତ୍ର ଆମେ ଏହା କହିପାରିବା ଯେ ଯେକୌଣସି ଭାଷା ଓ ଭାବର ସୁଶୃଙ୍ଖଳ ଓ ସୁବିନ୍ୟସ୍ତ ସାହିତ୍ୟିକ କଳା ହେଉଛି ପ୍ରବନ୍ଧ। ତ ଚାଲନ୍ତୁ ଯେ ପ୍ରବନ୍ଧକୁ ଇଂରାଜୀର ଯେଉଁ ଆମର ପ୍ରବନ୍ଧ, ଓଡ଼ିଆରେ ତ ଆମର ପ୍ରବନ୍ଧ, ପ୍ରବନ୍ଧର ଇଂରାଜୀ ପ୍ରତିଶବ୍ଦ କ'ଣ ନା ଇଂରାଜୀ ପ୍ରତିଶବ୍ଦ ହେଉଛି ଏସେ ବା ଏସାଇସ୍। ଏହାର ଆଭିଧାନିକ ଅର୍ଥ ହେଉଛି ଉଦ୍ୟମ, ଚେଷ୍ଟା ବା ପ୍ରଯତ୍ନ। ଇଂରାଜୀ ଏସେ ଶବ୍ଦର କେତୋଟି ପ୍ରତିଶବ୍ଦ ଦେଖିବାକୁ ମିଳେ। ତ ସେହି ସବୁ ପ୍ରତିଶବ୍ଦ କ'ଣ? ପ୍ରତିଶବ୍ଦ ହେଉଛି monograph, sketch, thesis, Bell's letter. ଓଡ଼ିଆରେ ମଧ୍ୟ ସେହିପରି ପ୍ରବନ୍ଧ ସମପର୍ଯ୍ୟାୟବାଚୀ କେତୋଟି ଶବ୍ଦ ଦେଖିବାକୁ ପାଉ। ତାହା କ'ଣ କ'ଣ ନା ନିବନ୍ଧ, ରଚନା, ସନ୍ଦର୍ଭ, ଆଲୋଚନା। ସେହିଭଳି ଆମର ଯେଉଁ ନିବନ୍ଧ ଏ ପ୍ରବନ୍ଧକୁ ସେଇଭଳି କ'ଣ କରାଯାଇଛି ନା ତା'ର ବିଷୟ ଏବଂ ଉପସ୍ଥାପନା ଶୈଳୀକୁ ବିଚାରକୁ ନେଇକି ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି: ବସ୍ତୁନିଷ୍ଠ ବା ତନ୍ମୟ ପ୍ରବନ୍ଧ, ବ୍ୟକ୍ତିନିଷ୍ଠ ବା ମନ୍ମୟ ପ୍ରବନ୍ଧ। ଓଡ଼ିଆ ସାହିତ୍ୟରେ ପ୍ରବନ୍ଧର ଏକ ବଳିଷ୍ଠ ପରମ୍ପରା ଦେଖାଯାଏ। ଆପଣମାନେ ଭାଗବତରେ ଏକ ବାଣୀ ଶୁଣିଥିବେ ଯେଉଁ ଜଗନ୍ନାଥ ଦାସଙ୍କର, ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ସେହିଭଳି ଆମର ଯେଉଁ ନରସିଂହ ସେନ ତାଙ୍କର ଯେଉଁ ପରିମଳା କାବ୍ୟରେ ପ୍ରବନ୍ଧକୁ ଏକ ନୃତ୍ୟ ଭାବରେ ଗ୍ରହଣ କରିଛନ୍ତି। ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ସବୁ ସର୍ଟ କ୍ୱେଶ୍ଚେନ୍ ଆପଣଙ୍କର। ନାଚଇ ସୁନ୍ଦରୀ ନାନା ପ୍ରବନ୍ଧରେ ତହିଁ, ଚିବୁକେ ତର୍ଜନୀ ଦେଇ ଅତିମତ୍ତ ହୋଇ। ଏହିଭଳି ଭାବରେ ଆମର ଯେଉଁ ପ୍ରବନ୍ଧ ସାହିତ୍ୟର ସଂଜ୍ଞା ନିରୂପଣ କରିଛନ୍ତି। ମାତ୍ର ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠା ପରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଉନ୍ନତି ପରିଲକ୍ଷିତ ହୁଏ। କେବଳ ପ୍ରବନ୍ଧ ସାହିତ୍ୟ ନୁହେଁ, ଗୋଟେ ପ୍ରକାର କହିତେ ଗଲେ ଆମ କାବ୍ୟ, କବିତା ହେଉ ବା ଜୀବନୀ, ଆତ୍ମଜୀବନୀ, ସମସ୍ତଙ୍କର ଅଗ୍ରଗତିରେ ଆମର ମୁଦ୍ରା ଯନ୍ତ୍ରଣ ପ୍ରତିଷ୍ଠାର ଏକ ବଳିଷ୍ଠ ଭୂମିକା ରହିଅଛି। କାରଣ ମୁଦ୍ରା ଯନ୍ତ୍ରଣ ପ୍ରତିଷ୍ଠା ହେବା ଦ୍ୱାରା ଯେଉଁ ଆମର ପ୍ରବନ୍ଧ ହେଉ ବା କାବ୍ୟ କବିତା ହେଉ, ପତ୍ରପତ୍ରିକାରେ ପ୍ରକାଶ ହେବା ପାଇଁ ଲାଗିଲା। ତ ରାଧାନାଥ ଯୁଗର ଯେଉଁ ପ୍ରବନ୍ଧର ଜନ୍ମ, ବହୁ ସମାଲୋଚକ କୁହନ୍ତି କ'ଣ ଯେ ରାଧାନାଥ ଯୁଗରେ ପ୍ରବନ୍ଧର ଜନ୍ମ। କାହିଁକି ନା ରାଧାନାଥଙ୍କର ଯେଉଁ ବିବେକୀ, ଆମେ ତାକୁ ମାନେ ପ୍ରଥମ ଓଡ଼ିଆ ପ୍ରବନ୍ଧ ବୋଲି କହିଥାଉ ଏବଂ ସତ୍ୟବାଦୀ ଯୁଗରେ ଏହାର ବିକାଶ ସାଧିତ ହୋଇଛି। ତାହେଲେ ଆମର ଯେଉଁ ପ୍ରବନ୍ଧର ଜନ୍ମ ହେଉଛି ରାଧାନାଥ ସାହିତ୍ୟରେ ଏବଂ ତା'ର ବିକାଶ ସତ୍ୟବାଦୀ ସାହିତ୍ୟରେ। ସେହିଭଳି ଯେଉଁ ଆମର ସବୁଜ ଯୁଗରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର କିଛିଟା ଧିମେଇ ଯାଇଥିଲା, ମାତ୍ର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ବେଶ ଉଚ୍ଚମାନର ଓ ବ୍ୟାପକ ହୋଇ ପଡ଼ିଛି। ଯେଉଁଭଳି ଆପଣ ଆମର ବି ଆଜି ଆଲୋଚନା କ'ଣ ଯେ ସ୍ୱାଧୀନତା ପରବର୍ତ୍ତୀ, ମାତ୍ର ସ୍ୱାଧୀନତା ପରବର୍ତ୍ତୀ କଥା ଆଲୋଚନା କରିବା ପୂର୍ବରୁ ପ୍ରବନ୍ଧର ଆମକୁ ନିଶ୍ଚିତ ଭାବରେ ସଂଜ୍ଞା ଜାଣିବା ପାଇଁ ପଡ଼ିବ ବା ତା ପୂର୍ବରୁ କେଉଁଭଳି ଭାବରେ ଆମର ଯେମିତି ପ୍ରବନ୍ଧ ରଚିତ ହୋଇଛି ବା ପ୍ରବନ୍ଧର ବିକାଶରେ କାହାର କାହାର ଭୂମିକା ରହିଅଛି, ତାହା ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। କାରଣ ଏହା ବି ଗୋଟେ କ୍ୱେଶ୍ଚନ୍ ହୋଇପାରେ ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧରେ ଯେଉଁ ପୂର୍ବବର୍ତ୍ତୀ ପ୍ରବନ୍ଧ ଗୁଡ଼ିକର ଭୂମିକା ଆଲୋଚନା କର। ଆମର କ୍ୱେଶ୍ଚନ୍ କିଛି ବି ଆସିପାରେ। ତ ଆମକୁ ପ୍ରଥମେ ବେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ତ ଯେତେବେଳେ ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ତ କଥା ଆସୁଛି, ଓଡ଼ିଆ ପ୍ରବନ୍ଧ ଆସିଲେ ଆମେ କ'ଣ କରୁଛେ ନା ଦୁଇ ଭାଗରେ ବିଭକ୍ତ କରୁଛେ ଆମର ପ୍ରବନ୍ଧ ସାହିତ୍ୟକୁ। ପ୍ରଥମତଃ କ'ଣ ନା ସ୍ୱାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ, ଦ୍ୱିତୀୟରେ ଆସୁଛି ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ। ସ୍ୱାଧୀନତା ଯେଉଁ ପରବର୍ତ୍ତୀ ପ୍ରବନ୍ଧ ସାହିତ୍ୟକୁ ଯେତେବେଳେ ଆମେ ସ୍ୱାଧୀନତା ପରବର୍ତ୍ତୀ କହୁଛୁ, କ'ଣ କହୁଛୁ? 1947ରୁ ଅଦ୍ୟାବଧି। ତାହେଲେ ଆମର ସ୍ୱାଧୀନତା ପରବର୍ତ୍ତୀ କହିବା ମାନେ କ'ଣ ଆସୁଛି ନା ପୁଣି ପ୍ରବନ୍ଧକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟିଏ ହେଉଛି 1947 ମସିହାରୁ 1964 ମସିହାରେ ଯେଉଁ ଦେଖାଯାଉଥିବା ପ୍ରବନ୍ଧ ଏବଂ 1964ରୁ ଅଦ୍ୟାବଧି ରଚିତ ହେଉଥିବା ପ୍ରବନ୍ଧ। ଏହାକୁ ଭିନ୍ନ ଭିନ୍ନ କରିବାର ତାତ୍ପର୍ଯ୍ୟ କ'ଣ ନା ଆମେ ଯେତେବେଳେ ପରାଧୀନତା ଥିଲୁ, ନିଶ୍ଚିତ ଭାବରେ ଆମେ ମୁହଁ ଖୋଲି କୌଣସି ଯେଉଁ ଆମର କଥା ପ୍ରକାଶ କରୁନଥିଲୁ। ପରାଧୀନ କେବଳ ଆମେ ଯେ ରାଜନୈତିକ ବା ସାମାଜିକ କ୍ଷେତ୍ରରେ ଥିଲୁ ତାହା ନୁହେଁ, ଆମେ ମାନସିକ କ୍ଷେତ୍ରରେ ମଧ୍ୟ ଆମେ କ'ଣ ପରାଧୀନତାରେ ଥିଲୁ। ତେଣୁ ପରାଧୀନତାରୁ ମୁକୁଳିବା ମାନେ ଆମେ ନିଶ୍ଚିତ ଭାବରେ କ'ଣ ଦେଖାଯିବ? ସେ ଗାନ୍ଧୀବାଦୀ ଚେତନା ଦେଖାଯିବ, ହଁ କି ନାହିଁ? କାରଣ ଆମେ ତା ପୂର୍ବରୁ ଯେମିତି ସଂଗ୍ରାମ କରିଆସିଛୁ, ସେଇ ସବୁ କଥା ବା ତାହା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହୋଇଥିବେ। ମାତ୍ର ଯେଉଁ 1964ରୁ ଅଦ୍ୟାବଧି ଆମର କ'ଣ ଆସିବ? ଯେମିତି ମନସ୍ତାତ୍ତ୍ୱିକ କଥା ଆସିଲା, ଦାର୍ଶନିକ କଥା ଆସିଲା, ବିଜ୍ଞାନର କଥା ଆସିଲା, ସେଥିପାଇଁ ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରୁଅଛୁ। ସାଧାରଣ ଭାବରେ ଆମେ ଯେଉଁଭଳି ପ୍ରବନ୍ଧ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛୁ, ଠିକ୍ ସେହିଭଳି ଆମର ଯେଉଁ ବାଉରୀ ବନ୍ଧୁଙ୍କର ପ୍ରବନ୍ଧ ସାହିତ୍ୟକୁ ସେ ଛଅ ଭାଗରେ ବିଭକ୍ତ କରିଛନ୍ତି। ଯେଉଁ ବାସ୍ତବିକ ଭାବରେ ଆମର ଯେଉଁ ପ୍ରବନ୍ଧ ସାହିତ୍ୟର ଭୂୟ ବିକାଶ କେବେ କେଉଁ ମସିହାରୁ ଷ୍ଟାର୍ଟ ହୋଇଛି ନା 1904ରୁ 1936 ମସିହାରେ। ଏହି ସମୟରେ ଯେଉଁ ପ୍ରମୁଖ ଘଟଣା ହେଉଛି ଯେଉଁ ଆମର ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା, ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା, ଏହିସବୁ ଯେଉଁ ଏଥିରେ ଆମର ଯେଉଁ ଦେଖାଯାଉଥିବା ଯେଉଁ ତିନୋଟି ଯେଉଁ ଲକ୍ଷ୍ୟ ନେଇକି ଆମର ପ୍ରବନ୍ଧ ସାହିତ୍ୟ ଆଗେଇଛି। ସେଇ ତିନୋଟି ଲକ୍ଷ୍ୟ କ'ଣ ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ, ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ଏବଂ ଆମର ଯେଉଁ ଜାତୀୟତାର ଉଦ୍ରେକ। ଏହି ସମୟସୀମା ମଧ୍ୟରେ ଆମର ଯେଉଁ ଦୃଷ୍ଟିପଥାରୂଢ଼ ହୁଅନ୍ତି କେଉଁ ପ୍ରାବନ୍ଧିକମାନେ ନା ଆମର ଯେଉଁ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ ଧାରାବାହିକ ଭାବରେ ଏମାନେ କ'ଣ କରୁଥିଲେ ନା ପ୍ରବନ୍ଧ ସୃଷ୍ଟି କରିଚାଲିଥିଲେ। ତ 1936 ମସିହାରେ ଯେଉଁ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା, 1936ରୁ 47 ମଧ୍ୟରେ ଆମେ ଯେଉଁ ପ୍ରବନ୍ଧ ଦେଖୁ ସେଗୁଡ଼ିକରେ କ'ଣ ନା ଆମର ଭୂମି ହେଲା, ସ୍ୱଦେଶ ପ୍ରେମ ହୋଇଛି, ବିଜ୍ଞାନ, ସଂସ୍କୃତି, ଇତିହାସର କଥା ଆମ ପ୍ରବନ୍ଧରେ ଦେଖାଦେଇଛି। ଓଡ଼ିଆ ସାହିତ୍ୟରେ ଯେଉଁ ଦାର୍ଶନିକ ପ୍ରବନ୍ଧକୁ ନେଇ ଆମର ଯେଉଁ ବିପିନ ବିହାରୀ ରାୟ ଏବଂ ରତ୍ନାକର ପତି ପ୍ରଥମେ ତାଙ୍କର ଯେଉଁ ପ୍ରବନ୍ଧ ସାହିତ୍ୟରେ ପ୍ରୟୋଗ କରିଥିଲେ ବା ତାଙ୍କର ପ୍ରବନ୍ଧରେ ଆମେ ଦାର୍ଶନିକ କଥା ଦେଖିବାକୁ ପାଇଥାଉ। ତ ଆମର ପ୍ରମୁଖ ଲକ୍ଷ୍ୟ କ'ଣ ଯେ ସ୍ୱାଧୀନତା ପରବର୍ତ୍ତୀ। ଠିକ୍ ସେହିଭଳି ଭାବରେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ପ୍ରବନ୍ଧ ହିଁ ତାର ଭୂୟ ବିକାଶ ଘଟିଅଛି। କାରଣ ଯେତେବେଳେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ପୃଥିବୀ କ'ଣ ହେଲା ନା ବିଭିନ୍ନ ସମସ୍ୟା ସେତେବେଳେ ତାର ଦେଖାଯାଉଥିଲା, ଯେମିତି ଖାଦ୍ୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବେକାର ସମସ୍ୟା, ଏହିଭଳି ବହୁ ସମସ୍ୟା ଦେଖାଯାଉଥିଲା। ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେଉଁ ଜ୍ଞାନ ବିଜ୍ଞାନର ପରିପ୍ରକାଶ ଘଟିଛି, ବିଜ୍ଞାନର ଅଗ୍ରଗତି ଘଟିଛି, ବୈଦେଶିକ ଆକ୍ରମଣ ହେଲା, ସନ୍ତ୍ରାସବାଦ ସମସ୍ୟା ମୁଣ୍ଡ ଟେକିଛି। ତେଣୁ ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧରେ ଏହି ସବୁ କଥାବସ୍ତୁ ଦେଖାଦେଇଛି। ଯେଭଳି ଆମର ଜାତି, ଧର୍ମ, ବର୍ଣ୍ଣକୁ କେନ୍ଦ୍ର କରି କ'ଣ ହେଇଛି ନା ବିଭିନ୍ନ ଯେଉଁ ସମସ୍ୟା, ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର ଯେଉଁ ଅର୍ଥନୈତିକ ସମସ୍ୟା, ଏହି ସମୟରେ କ'ଣ ହେଇଥିଲା, ଆମର ଯେଉଁ ଲେଖକମାନେ ପାଶ୍ଚାତ୍ୟ ଯେଉଁ ବିଜ୍ଞାନ, ଦର୍ଶନ, ମନସ୍ତତ୍ଵ, ଚିନ୍ତା ଓ ଚେତନା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତ ଏହି ସମସ୍ତ ଯେଉଁ ଲକ୍ଷଣ ଆମର କ'ଣ ହେଇଛି ନା ସ୍ୱାଧୀନତା ପରବର୍ତ୍ତୀ ଯେଉଁ ପ୍ରବନ୍ଧ ସାହିତ୍ୟରେ ତାର ପ୍ରଭାବ ପକାଇଛି ବା ଆମେ ତାର ପ୍ରଭାବ ଦେଖୁଅଛୁ। ତ ସ୍ୱାଧୀନତା ପରବର୍ତ୍ତୀ ପ୍ରବନ୍ଧ ସାହିତ୍ୟ ଆଲୋଚନା କଲାବେଳେ କ'ଣ ଆସେ ନା ଯେମିତି ଆମେ 1947ରୁ 64 ଗୋଟେ ଭାଗରେ ବିଭକ୍ତ କରିଥିଲେ ଏବଂ 1964ରୁ 65, ଆମର 1964ରୁ ଅଦ୍ୟାବଧି। ଠିକ୍ ସେହିଭଳି ଆମର କ'ଣ ହେଲା ନା 1965 ପୂର୍ବରୁ ଯେଉଁ ପ୍ରବନ୍ଧ ଲେଖାଯାଉଥିଲା, ସେଇ ପ୍ରବନ୍ଧର ପ୍ରଧାନ ପୁରୁଷ ହେଉଛନ୍ତି ମହାତ୍ମା ଗାନ୍ଧୀ ଓ କାର୍ଲ ମାର୍କ୍ସ। 1964 ପରେ ପରେ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ କ'ଣ ଦେଖାଗଲା ନା ପ୍ରବନ୍ଧ ସାହିତ୍ୟ ଭିତରକୁ ଆସିଛି ଫ୍ରଏଡ୍। ଫ୍ରଏଡ୍ ହେଉଛନ୍ତି କ'ଣ ଜଣେ ମନସ୍ତତ୍ଵବିତ୍। ତ ଉଣେଇଶହ ଯେଉଁ 47ରୁ 64 ମଧ୍ୟରେ ଯେଉଁ ଆସିଥିବା ପ୍ରାବନ୍ଧିକମାନେ କିଏ ନା ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମାୟାଧର ମାନସିଂହ, ବାମାଚରଣ ମିତ୍ର, ବସନ୍ତ କୁମାର ବେହୁରା, ରାଧାନାଥ ରଥ, ଶ୍ରୀରାମଚନ୍ଦ୍ର ଦାସ, ଗୋଲକ ବିହାରୀ ଧଳ, ଗୋକୁଳାନନ୍ଦ ଆମର ଯେଉଁ ମହାପାତ୍ର, ବାମାଚରଣ ମିତ୍ର, ବସନ୍ତ କୁମାର ବେହୁରା ହେଲା। ଏହିଭଳି ଯେମିତି କୃଷ୍ଣପ୍ରସାଦ ବସୁ, ସଦାଶିବ ମିଶ୍ର, ଏହିଭଳି ବହୁ ପ୍ରାବନ୍ଧିକ ବା ପ୍ରମୁଖ ପ୍ରାବନ୍ଧିକ ଆମର ଦୃଷ୍ଟିପଥାରୂଢ଼ ହୁଅନ୍ତି। ତ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର ବିଭିନ୍ନ ପ୍ରକାର ପ୍ରବନ୍ଧ ଦେଖାଗଲା। ଯେଉଁଭଳିଆ ପ୍ରଥମତଃ ଦୁଇଟି ପ୍ରବନ୍ଧ ଯେଉଁ ଆମେ ପ୍ରବନ୍ଧକୁ ବିଭାଗ କରିଥିଲେ, ପ୍ରଥମତଃ ବ୍ୟକ୍ତିନିଷ୍ଠ ଏବଂ ଦ୍ୱିତୀୟତଃ ବସ୍ତୁନିଷ୍ଠ। ଯେଉଁ ବ୍ୟକ୍ତିନିଷ୍ଠ ପ୍ରବନ୍ଧ କହିଲେ ଆମେ କ'ଣ ବୁଝୁ ନା ପ୍ରବନ୍ଧରେ ଯେଉଁ ପ୍ରବନ୍ଧକାରଙ୍କର ବ୍ୟକ୍ତିତ୍ୱର ପ୍ରତିଫଳନ ଲକ୍ଷ୍ୟ କରାଯାଏ, ସେଇ ପ୍ରବନ୍ଧକୁ ଆମେ ବ୍ୟକ୍ତିନିଷ୍ଠ ପ୍ରବନ୍ଧ କହିଥାଉ। ଏବଂ ବସ୍ତୁନିଷ୍ଠ ପ୍ରବନ୍ଧରେ ଏକ ବସ୍ତୁର ବର୍ଣ୍ଣନା ବା ବିଷୟବସ୍ତୁକୁ ଗୁରୁତ୍ୱ ଦିଆଯାଇଥାଏ। ମାତ୍ର ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଆମର ସାହିତ୍ୟରେ ବା ପ୍ରବନ୍ଧ ସାହିତ୍ୟରେ ଆମେ ବିଭିନ୍ନ ପ୍ରକାର ପ୍ରବନ୍ଧ ଯେଉଁ ଆମର ଭାବଚେତନାମୂଳକ ପ୍ରବନ୍ଧ ଦେଖୁ। କ'ଣ କ'ଣ ନା ପ୍ରବନ୍ଧ ହେଲା ବର୍ଣ୍ଣନାତ୍ମକ ହେଲା, ବିବରଣାତ୍ମକ ହେଲା, ତତ୍ତ୍ୱ ବିଚାରମୂଳକ ହେଲା, ଭାବାତ୍ମକ ପ୍ରବନ୍ଧ, ଚିନ୍ତାମୂଳକ ପ୍ରବନ୍ଧ, ତଥ୍ୟମୂଳକ ପ୍ରବନ୍ଧ, ସାମାଜିକ ପ୍ରବନ୍ଧ, ଐତିହାସିକ ପ୍ରବନ୍ଧ, ଭାଷା ଓ ସାହିତ୍ୟ ବିଷୟ ପ୍ରବନ୍ଧ, ବୈଜ୍ଞାନିକ ପ୍ରବନ୍ଧ, ଦାର୍ଶନିକ ପ୍ରବନ୍ଧ, ମନସ୍ତାତ୍ତ୍ୱିକ ପ୍ରବନ୍ଧ, ପ୍ରତ୍ନତାତ୍ତ୍ୱିକ ପ୍ରବନ୍ଧ, କଳା ବିଷୟକ ପ୍ରବନ୍ଧ, ଭ୍ରମଣମୂଳକ ପ୍ରବନ୍ଧ, ଜୀବନୀମୂଳକ ପ୍ରବନ୍ଧ ପ୍ରଭୃତି ଯେ ଆମର ବହୁତ ପ୍ରବନ୍ଧ ଦେଖାଗଲା। ତ ଚାଲନ୍ତୁ ଆମେ ସବୁ ପ୍ରବନ୍ଧରୁ ଆଲୋଚନା କରିବା। ସଦାଶିବ ମିଶ୍ର ଯେଉଁ ରଚନା କରିଛନ୍ତି ପରିସଂଖ୍ୟାନ ପ୍ରବନ୍ଧ, ତାହା ଏକ ଅର୍ଥନୀତିକ ଯେଉଁ ବିଷୟକୁ ଆଧାର କରି ରଚିତ। ସେହିଭଳି ଆମର ଯେଉଁ ଗୋକୁଳାନନ୍ଦ ମହାପାତ୍ର, ସେ ବିଜ୍ଞାନକୁ ଆଧାର କରି ତାଙ୍କର ପ୍ରବନ୍ଧ ରଚନା କରିଛନ୍ତି। ତ ତାଙ୍କର ବୈଜ୍ଞାନିକ ପ୍ରବନ୍ଧର ଏକ୍ଜାମ୍ପଲ୍ କ'ଣ? ଯେଭଳି ଆସିବ ଆମର ହାଇଡ୍ରୋଜେନ୍ ବୋମା, ଜୀବାଣୁ ବୋମା ଇତ୍ୟାଦି। ସେହିଭଳି ଆମର ନିତ୍ୟାନନ୍ଦ ମହାପାତ୍ରଙ୍କର ଯେଉଁ ପତ୍ର ଓ ପତ୍ରିମା, ତାହା ଏକ ପ୍ରବନ୍ଧ ସଂକଳନ। ସେଥିରେ ଯେଉଁ ଧର୍ମ, ପୂଜା ବିଧି ଏଇଭଳିଆ ବହୁତ ଯେଉଁ ପ୍ରବନ୍ଧ ରଚିତ ହୋଇଅଛି। ସେମିତି ଆମର ଆସିବ ମାୟାଧର ମାନସିଂହ, ତାଙ୍କର ଯେଉଁ ପ୍ରବନ୍ଧ ଜୀବନ ପଥ, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ, ଏହା ଶିକ୍ଷା ଏବଂ ସମାଜକୁ ଆଧାର କରି ରଚିତ। ସେମିତି ଆମର ଗୋଲକ ବିହାରୀ ଧଳଙ୍କର ଯେଉଁ ଓଡ଼ିଆ କେବେ ବିଚାର ଆଲୋଚନା, ତାହା ମଧ୍ୟ ଯେଉଁ ଓଡ଼ିଆର ଜନଜୀବନକୁ କେନ୍ଦ୍ର କରି ରଚିତ ହୋଇଅଛି। କୃଷ୍ଣପ୍ରସାଦ ବସୁଙ୍କର ଯେମିତି ଆଖଡ଼ା ଘରେ ବୈଠକ, ଏହା ମଧ୍ୟ ଏକ ବ୍ୟକ୍ତିନିଷ୍ଠ ପ୍ରବନ୍ଧ। ସେହିଭଳି ଚିନ୍ତାମଣି ମିଶ୍ରଙ୍କର ଦେବ ଦେବଙ୍କର ଦୁର୍ଗତି, ଏହା ଏକ ମନ୍ମୟ ପ୍ରବନ୍ଧ। ମନସ୍ତତ୍ଵକୁ ଆଧାର କରି ସେହି ସମୟରେ କ'ଣ ହେଇଛି ନା ଅଳ୍ପ କେତୋଟି ଆମର ପ୍ରବନ୍ଧ ରଚନା କରାଯାଇଛି। ଯେମିତି ହୃଷିକେଶ ରାୟ ଲେଖିଛନ୍ତି କ'ଣ ଟେଷ୍ଟ ଟ୍ୟୁବ୍ ବେବି, ଶିଶୁର କୌତୂହଳ, ମୁଁ ଆସିଲି କେଉଁଠୁ, ଛୋଟ ଶିଶୁ କାନ୍ଦେ କାହିଁକି, ଏଇସବୁ ଆମର ହେଉଛି ମନସ୍ତାତ୍ତ୍ୱିକ ପ୍ରବନ୍ଧ। ଏହା ଯେଉଁ ମୁଁ ଆଲୋଚନା କରୁଛି କ'ଣ ଆମର ହେଉଛି ଯେଉଁ 1800 ଆମର 1947ରୁ ଯେଉଁ 1964 ପର୍ଯ୍ୟନ୍ତ ଯେଉଁ ଆମର ଲେଖାଯାଇଥିଲା। ସେହିଭଳି ଯେଉଁ ଆମର ରାଧାନାଥ ରଥ ମଧ୍ୟ ରଚନା କରିଛନ୍ତି କ'ଣ ବହୁ ଯେମିତି ମନସ୍ତାତ୍ତ୍ୱିକ ପ୍ରବନ୍ଧ, ଯଥା ଅସୁସ୍ଥ ମନ, ବିବାହର ମନସ୍ତାତ୍ତ୍ୱିକ ଦିଗ, ଏଇଭଳି ଆମର ଯେଉଁ ହେଉଛି ତାଙ୍କର ମାନେ ସେହି ସମୟରେ ଦେଖାଯାଉଥିବା କେତେକ ପ୍ରବନ୍ଧ। ଏହିଭଳି ଭାବରେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ପ୍ରବନ୍ଧ ସାହିତ୍ୟରେ ବହୁ ପ୍ରାବନ୍ଧିକ ଆସନ୍ତି, ଯାହାକି ଆମେ ଏହାର ପର ଭିଡ଼ିଓରେ ଆଲୋଚନା କରିବା। ଯେମିତି ମନସ୍ତାତ୍ତ୍ୱିକ ପ୍ରବନ୍ଧ, ତନ୍ମୟ ପ୍ରବନ୍ଧ ବା ଭ୍ରମଣ ସାହିତ୍ୟମୂଳକ ପ୍ରବନ୍ଧ ଆଦି ଆମେ ଆଲୋଚନା କରିବା।
କାହିଁକିନା ଏହି ଭିଡ଼ିଓରେ ଆଲୋଚନା କଲାବେଳକୁ ସବୁ ଜିନିଷ ଗୋଟେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଗୋଟେ ବୋର୍ ଲାଗିବ ବା ବିରକ୍ତ ଲାଗିବ। ସେଥିପାଇଁ ଆମେ ପାର୍ଟ ପାର୍ଟ କରି ଆଲୋଚନା କରିବା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ଆମେ ପୁଣି ଦେଖାହେବା ଏହାର ପରବର୍ତ୍ତୀ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ମାତ୍ର ଲାଷ୍ଟରେ ମୁଁ କହି ରଖେ, ଯେଉଁ ଆମର ଯେମିତି ଭୁବନେଶ୍ୱର ବେହେରାଙ୍କର ଆପଣ ଶୁଣ ପରୀକ୍ଷା ବି ମଧ୍ୟ ପଢ଼ିଥିବେ, ଏହିସବୁ ମଧ୍ୟ ଏକ ଏକ ପ୍ରବନ୍ଧ। ଗୋଟିଏ ଭିଡ଼ିଓରେ ତ କେବେ ବି ଆମର ପ୍ରବନ୍ଧ ସାହିତ୍ୟ କମ୍ପ୍ଲିଟ୍ ହୋଇପାରିବ ନାହିଁ। ଆମେ ଟ୍ରାଏ କରିବା ଯେତେ ଜଲ୍ଦି ପାରିବା ପ୍ରବନ୍ଧ ସାହିତ୍ୟକୁ ୨ଟି କ୍ଲାସ୍ରେ କମ୍ପ୍ଲିଟ୍ କରିଦେବା।